ଡିସେମ୍ବର 1ରୁ ଭାରତ ଜି-୨୦ ଦେଶଗୁଡ଼ିକର ନେତୃତ୍ୱ ବା ଅଧ୍ୟକ୍ଷତା ଗ୍ରହଣ କରିବ। ସେହିପରି ଆସନ୍ତାବର୍ଷ ଭାରତର ଅଧ୍ୟକ୍ଷତାରେ ଜି-୨୦ ଶିଖର ସମ୍ମିଳନୀ ଭାରତରେ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦ୍ମଫୁଲ ଉପରେ ଆଧାରିତ ଜି-୨୦ ସମ୍ମିଳନୀର ଲୋଗୋକୁ ଉନ୍ମୋଚନ କରିଛନ୍ତି।
India.
ଏଥିସହ ସମ୍ମିଳନୀର ଥିମ୍ ଓ ୱେବ୍ସାଇଟ୍କୁ ମଧ୍ୟ ଲଞ୍ଚ କରାଯାଇଛି। 6ଟି ଭାରତୀୟ ଭାଷାରେ ସ୍ୱାଗତ ଅଭିବାଦନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଜି-୨୦ ସମ୍ମିଳନୀର ଥିମ୍ ସର୍ବଭାରତୀୟ ଚେତନା ଉପରେ ଆଧାରିତ। ଲୋଗୋରେ ପଦ୍ମଫୁଲର 7ଟି ପାଖୁଡ଼ା 7 ମହାଦ୍ୱୀପର ପ୍ରତିନିଧିତ୍ୱ କରୁଛନ୍ତି। ଏହା ବସୁଧୈବ କୁଟୁମ୍ବକମ୍, ଗୋଟିଏ ପୃଥିବୀ, ଗୋଟିଏ ପରିବାର ଓ ଗୋଟିଏ ଭବିଷ୍ୟତ ଥିମ୍ ସହିତ ଜଡ଼ିତ।
हम दुनिया के हर मानव को आश्वस्त कर सकते हैं कि प्रगति और प्रकृति दोनों एक दूसरे के साथ चल सकते हैं। हमें सस्टेनेबल डेवलपमेंट को केवल सरकारों के सिस्टम की जगह इंडिविजुअल लाइफ का हिस्सा भी बनाना है, उसका विस्तार करना है।